ବଲାଙ୍ଗିର-ଦେଓଗାଁ ରେଳ ଷ୍ଟେସନ ମଧ୍ୟରେ ଥିବା ନାରାୟଣପୁର ଗାଁ ନିକଟସ୍ଥ ରେଳ ଧାରଣାରେ ପଡ଼ିଛି ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଶବ। ତେବେ ମୃତ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ମୃତ ମହିଳା ଜଣକ ଶାଢ଼ୀ ପିନ୍ଧିଥିବା ବେଳେ ବୟସ ପ୍ରାୟ 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ, ଟ୍ରେନ୍ ଡ୍ରାଇଭର ରେଳ ଧାରଣାରେ ଏକ ଶବ ପଡ଼ିଥିବା ନେଇ ବଲାଙ୍ଗୀର ଷ୍ଟେସନ ମ୍ୟାନେଜରଙ୍କୁ ମେମୋ ଦେଇଥିଲେ। ଖବର ପାଇ ଜିଆରପି ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ପରେ ରେଳ ଧାରଣାରେ ଫିଙ୍ଗି ଦେଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।